ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ, ବିଲରେ କେତେ ସାରା ମୁଗ ବିରି ହେଇଛି ଆଉ ଏଠି କେତେ ସାରା ବିଲରୁ ଓପଡ଼ା ମଧ୍ୟ ସରିଲାଣି। ଦେଖନ୍ତୁ, ଆମ କେମିତି ଓପଡ଼ା ହେଇଛି ସବୁ ଏଠାରେ ବିଲ ସବୁ। ଦେଖନ୍ତୁ, ଗୋରୁ ଗାଈ ବି କେତେ ବନ୍ଧା ହେଇଛି। ଓପଡ଼ା ସରିଗଲାଣି ଯେହେତୁ ପଡ଼ିଆ ଖାଲି ହେଇଯାଇଛି, ଘାସ ବିଲରେ ବନ୍ଧା ହେଇଛନ୍ତି ଗୋରୁ ଗାଈ ଗୁଡ଼ିକ। ଆଉ ଏଠାରେ ଦେଖନ୍ତୁ, ମୋ ଭାଇ ସୁଦାମ କୁମାର ଆଉ ମୋ ମା ଏଠାରେ ବିରି ଓପାଡ଼ୁଛନ୍ତି। ଚାଲନ୍ତୁ, ତାଙ୍କ ପାଖକୁ ଯିବା। ଏଇ ଦେଖନ୍ତୁ, କେତେ ଓପଡ଼ା ହେଇକି ଥୁଆ ହେଇଛି ଏଠି ବିରି ଦେଖନ୍ତୁ। ଚାଲନ୍ତୁ, ସୁଦାମ କୁମାର ମୋ ଭାଇ, ତାଙ୍କୁ ପଚାରିବା କ'ଣ କରୁଛନ୍ତି ଆଜି। ହାଏ, କ'ଣ କରୁଛ? ବହୁତ ଖୁସି ନାଇଁ?
ବହୁତ ଖୁସି।
ଆଉ ଆଜି ଆମ ଦର୍ଶକ କିଛି କୁହ।
କ'ଣ କହିବା? ଦେଖନ୍ତୁ ବିରି, ବିରି ଦେଖନ୍ତୁ ସାଙ୍ଗମାନେ, ବିରି ଦେଖ, ବିରି, ବିରି ଚକୁଳି ପିଠା, ଚାଉଳ ଚକୁଳି ପିଠା।
ଆଉ ବଢ଼ି ମଧ୍ୟ।
ହଁ, ମୁଁ ପାଉନି, ବିରି ପାଉନି।
ବହୁତ ଗଛ ବହୁତ ହେଇଛି, ବିରି ବି ବହୁତ ହେଇଛି। ମଝିରେ ବର୍ଷା ହେଇଗଲା ତ ଘାସ ଗୁଡ଼ିକ ବଢ଼ି ଯାଇଛନ୍ତି।
ଓହୋ, ଏଇଠି ଅଛି, ଏଇଠି ଅଛି।
ଆଉ ଏଇଭଳି ଆଉ ଉପଡ଼ା ଚାଲିଛି। ଅମଳ ବି ଆପଣଙ୍କୁ ଦେଖେଇବୁ। ସୁଦାମ ଭାଇ ଆପଣଙ୍କୁ ପିଠା କରି ବି ଦେବେ। ଦେଖ, ଦେଖନ୍ତୁ, ଏମିତି ସବୁ ଆଉ ପରିବେଶ ଆମର ଏମିତି ଆଉ।
ଚାଲନ୍ତୁ ଯିବା ଆମର ଆଉ ଗୋଟେ ବାରିକୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ସେ ଚାଷ ହେଇଛି ଏଠାରେ। କଲରା ଗଛ, ଭେଣ୍ଡି ଗଛ, ଆହୁରି ମଧ୍ୟ କେତେ ଗଛ ଲାଗିଛି। କ'ଣ ହେଇଛି? କଲରା ହେଇଛି।
କଲରା, କଲରା।
ଇସ୍, ବଢ଼ିଆ ହେଇଛି।
ଆଉ ଗୋଟେ, ଆଉ ଗୋଟେ।
ପୁରା ତାଜା ତାଜା ଫଳ। ଆହୁରି ଏଠି ମକା ହେଇଛି, ବାଇଗଣ ହେଇଛି।
ଦେଖନ୍ତୁ, ଭିତରେ ଗୋଟେ ଭୂତ ଅଛି, ଭୂତ।
ବଡ଼ ଭାଇ ସେ ତୋଳୁଛନ୍ତି। ସବୁଜ କ୍ଷେତ ଦେଖି ପୁରା ପେଟ ଭରି ଯାଉଛି, ମନ ଭରି ଯାଉଛି। ଖାଇବା ତ ଦୂର କଥା। ଦେଖନ୍ତୁ, କେତେ ସୁନ୍ଦର ମକା ହେଇଛି ଏଠାରେ।
ହେଇଛି ନା, କଷି କଷି ହଉଛି। ଗୋଟେ ଗଛରେ କେଇଟା ମକା ହବ?
ତୁ କାହିଁ ମୋ ଲୋଭ ଦଉଛୁ ନା?
ହଁ, ଚାରି ପାଞ୍ଚଟା ନା।
ମୁଁ କେତେ ଝାଳ ନାଳ ହେଇକି ମୁଁ ତ ତିଆରି କରୁଛି, ତୁ ଲୋଭ ଦଉଛୁ ଏଇଠି।
ଏ ଅଭଦ୍ର କଥା କହିବନି, ଏ ଭଲ କଥା।
ଦେଖନ୍ତୁ ସାଙ୍ଗମାନେ, ଏଠାରେ କଦଳୀ ହେଇଛି। ଏଠି କଦଳୀ ବାରି ଆମର। ଆଗକୁ ଚାଲନ୍ତୁ, ଆଉ ଗୋଟେ ବାରିକି ଯିବା। ମୋ ଭାଇ ଆଗେ ଆଗେ ଚାଲିଛନ୍ତି, ଚାଲନ୍ତୁ ତାଙ୍କ ସାଙ୍ଗରେ ଯିବା, ଦେଖିବା ବାରି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ପୋଖରୀ। ଏଇ ମାଛ ମଧ୍ୟ ଫୁଟୁଛନ୍ତି। ଏ ଦେଖନ୍ତୁ, ଦେଖନ୍ତୁ ଆମ ବାଉଁଶ ବାଡ଼ି। ଏଇ ଦେଖନ୍ତୁ, ବର୍ଷାରେ ପବନରେ କିନ୍ତୁ ବାଉଁଶ ଗୁଡ଼ିକ ଶୋଇଯାଇଛନ୍ତି। ଆଉ ଏଠି କଦଳୀ ଗଛ ହେଇଛି। ଆଉ ସୁଦାମ ଭାଇ ସେଇଠି କ'ଣ ଦେଖୁଛନ୍ତି? କ'ଣ ଦେଖୁଛ?
ନାଇଁ, ଗଛ ଦେଖୁଥିଲି। ଆମ ଗଛ ଶୋଇ ପଡ଼ିଛି, ବାଉଁଶ ଗଛ ଶୋଇ ପଡ଼ିଛି ନା, ମୁଁ ଦେଖୁଥିଲି। ପବନ ନାହିଁ, କିଛି ନାହିଁ, କିନ୍ତୁ ଶୋଇ ପଡ଼ିଛି। କ'ଣ ହେଲା କେଜାଣି? ଖାଦ୍ୟ ପାଉନି ଭଲସେ, ତା ମୂଳରେ ମାଟି ନାହିଁ, ସେଇଥିପାଇଁ ଶୋଇପଡ଼ୁଛି।
ଖତ ଦରକାର ଆଉ ଖାଲି ହେଇଯାଇଛି ମୂଳ। ଆଉ ବାକି ମଝିରେ ବି ବର୍ଷା ପବନ ହେଇଥିଲା।
କାହିଁ ଏମିତି ହେଉଛି କେଜାଣି? ମୁଁ କୁନି କୁନି ଗଛ ଲଗେଇଥିଲି, ଦେଖ କେତେ ବଡ଼।
ଚାକୁଣ୍ଡା ଗଛ ମୋ ଭାଇ ଲଗେଇଥିଲେ।
କୁନି ଗଛ।
ଛୋଟ ଗଛଟେ ଦେଖନ୍ତୁ କେତେ ବଡ଼ ହେଇଯାଇଛି।
କୁନି ଗଛ ଲଗେଇକି
ୟାକୁ ହିଁ କହନ୍ତି ଖୁସି। ଗୋଟେ ଛୋଟ ଗଛ ଲଗେଇଥିଲେ, କେତେ ବଡ଼ ଗଛ ହେଇଯାଇଛି ସେ ଆଜି।
ଆଉ ମୋ ଭାଇ ଦେଖି ବହୁତ ଖୁସି।
ଇଏ ମୋ ସାଙ୍ଗ, ଇଏ ହେଲା ମୋ ସାଙ୍ଗ।
ମୋ ଭାଇର ଜୀବଜନ୍ତୁ ବହୁତ ପ୍ରିୟ, ସେ ବହୁତ ଭଲ ପାଏ ସେମାନଙ୍କୁ।
ସାଙ୍ଗ ସାଙ୍ଗ।
କ'ଣ ନା କ'ଣ କହିଦିଅ?
ନା ନା, ମିଲି।
ମିଲିଟିଏ ନାଇଁ?
ମିଲି ମିଲି।
ହଁ।
ମିଲି।
ଝାଳ ବୋହୁଛି।
ହେଲେ ବହୁତ ବଡ଼ ଚାଷୀ।
ଭେଣ୍ଡି ଗୋଟେ ଗୋଟେ କାଟୁଛି।
ତାଙ୍କ ମାନେ ସେ ଗଛ ଲଗେଇବେ ମାନେ ସେ ଗଛ ବଞ୍ଚିବା କଥା ବଞ୍ଚିବ, ଯେକୌଣସି ଗଛ ହଉ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଇଏ ଚାଷୀର ନାଁ ଅଛି, ବିଖ୍ୟାତ ଚାଷୀ। ମାଡ଼ ଖାଇବୁ।
ଭାଇ ଆମର ଭଲ କମେଡି କରନ୍ତି।
ନାଇଁ ନାଇଁ ନାଇଁ।
ପୂର୍ବତନ ନେତା ଆମର, ଆଉ ବହୁତ ବଡ଼ ସଫଳ ଚାଷୀ।
ପ୍ରଥମେ କ'ଣ ଥିଲେ ସେ?
ହଁ। ଦେଖନ୍ତୁ କେତେ କେତେ ସୁନ୍ଦର ଚାଷ କରିଛନ୍ତି।
କାହାକୁ କହୁଛୁ କାହାକୁ?
ଏ ଦେଖନ୍ତୁ, ମୋ ଭାଇ କେତେ ଗୋଟେ ବାଇଗଣ ଦଉଛି ଛେଳିକି। ସେ ଖାଇପାରିବ ତ? ବଡ଼ ବାଇଗଣଟି ତ ଫଟେଇ ଦିଅ।
ଖା ଖା ଖା।
ତ ଫଟେଇ ଦିଅ, ନହେଲେ କାଟିଦିଅ।
ଖା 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 ଖା, ନେ ନେ ନେ, ଖା ଖା ଖା।
ଖାଇଲା, ଫାଇନାଲି ଖାଇଲା। ଫଟେଇକି ମୋ ଭାଇ ଦେଲେ। ଏଇ ପୋକରା ବାଇଗଣ ଥିଲା, ତ ବାଛିକି ଦେଲେ। ଆହୁରି ଆହୁରି ଦିଅ, ଆହୁରି ଖାଇବ। ଦେଖନ୍ତୁ, ଆମର ଆଉ ଗୋଟେ ସାନ ଭାଇ ଏଠି ଗାଈ ଗୋରୁ ଛେଳି ସମ୍ଭାଳୁଛି। ଭାଇ, ଏ ଭାଇ ନା ହେଲା ଟୁଲୁ ଭାଇ। ଟିକେ ହାଇ କରିଦିଅ ଆମ ଭିଡ଼ିଓରେ। ଏ ଦେଖନ୍ତୁ, ସେ ହନୁ ଗୁଡ଼ିକ, ହନୁ ମଧ୍ୟ ଖାଉଥିଲେ ମୁଗ ବିରି। ସିଆଡ଼େ ଆହୁରି କେତେ ବସିଛନ୍ତି, ଆଉ ମଧ୍ୟ ଇଆଡ଼େ ବସିଛନ୍ତି ଗଛ ମୂଳରେ। ଦେଖାଯାଉନାହାନ୍ତି, ଦୂରରେ ଅଛନ୍ତି। ଏଇ ହନୁ ଗୁଡ଼ିକ ପଳାଉଛନ୍ତି। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଜନ୍ତା ମାଙ୍କଡ଼ କେନ୍ଦୁ ଗଛରେ ବସିଛି।
ଆ ଆ
ଆସିଲେ ଗୋଡ଼େଇବ, ଡାକନି।
ଆ ଆ ଆ ଆ ମଙ୍କି।
ମଙ୍କି ସେ ଓଡ଼ିଆର ହନୁ।
ମଙ୍କି ଆ ଆ।
ଥାଉ ଥାଉ, ଘରକୁ ନହେଲେ ପଳେଇବ।
ଆ।
ସିଏ ବି ଦେଖନ୍ତୁ କେମିତି ଭଲ ଭାବରେ ଅନଉଛି।
ଦେଇଥିଲେ ଭଲ ହେଇଥାନ୍ତା।
ହଉ, ଡାକ, ଘରକୁ ଗଲେ କଦଳୀ ଦବ। ଆଉ ଚାଲ, ଏବେ ଘରକୁ ଯିବା।
ଏଗୁରା ଉଠା।
ଦେଖନ୍ତୁ ଗାଁର ପରିବେଶ। ବଡ଼ ବାପା କ୍ଷେତକୁ ଯାଉଛନ୍ତି, ଭାଇ ଛେଳି ଗୋରୁ ବାନ୍ଧୁଛି, ଆଉ ସୁଦାମ ଭାଇ ଘରକୁ ଫେରିଲେ। ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ ନାଚୁଛି କେମିତି।
ମୋ ଭଉଣୀ ଏବେ ଶାଗ ଭାଜିବ। ଶାଗ ଭାଜିବ ଏବେ ମୋ ଭଉଣୀ। ଲାଜ କରି ଖାଲି ଲାଜ କରୁଛି।
କିଛି ଲାଜ ନାହିଁ।
ଲାଜ କାହିଁ କରୁଛୁ?
ଲାଜ ନାହିଁ, ଭିଡ଼ିଓ ଏବେ କରନି।
ମୋ ବା ଝିଆରୀ ଆଇଲା, ସେ ଏବେ ଗାଧେଇଲା ସ୍କୁଲରୁ ଆସିକି। ଧନ, ଖାଇଛୁ? ଖାଇଦେବ ଯାଅ। ହୁଁ, ଶାଗ ଭଜା ହେଲେ ଖାଇବ। ଓହୋ, ନାନୀ ଭାଜି ସାରିଲେ ଖାଇବ।
ଦୟାକରି ଫୋନ
ସ୍କୁଲରେ ଧନ ଆଜି କ'ଣ ପଢ଼ା ହେଲା?
ଆଜି
ହୁଁ, ଏପଟକୁ ଅନେଇ କହୁନୁ।
ସାହିତ୍ୟ, ଗଣିତ, ଇଂଲିଶ।
ସାହିତ୍ୟ ପଢ଼ା ହେଲା?
ଟିକେ ଟିକେ ଶାନ୍ତି ଲାଗୁଛି ଟିକେ।
ହୁଁ।
ଶାନ୍ତି।
ଗାଧେଇଲା ପରେ ଶାନ୍ତି ଲାଗିଲା?
ନାଇଁ, ଆରେ ଗାମୁଛା ଗାମୁଛାକୁ ପୁରେଇକି ତତେ ଗରମ ଲାଗୁଛି।
ଓହୋ।
ଚୁଲିରେ ବି ସେପଟେ।
କ'ଣ କରୁଛୁ ଧନ?
ମାନେ ରସୁଣକୁ
ହୁଁ।
ଦୟାକରି କରନି।
ଚାଲ ଘର ଭିତରକୁ ଯିବା, ଦେଖିବା ମା କ'ଣ କରୁଛନ୍ତି। ମା ଏଠି ଠାକୁର ପୂଜା କରୁଛନ୍ତି ବୋଧେ। ମା ବି ଠାକୁର ପୂଜା କରୁଛନ୍ତି। ଚାଲ ଏବେ ବାହାରକୁ ଯିବା, ବାହାରେ ଦେଖିବା କ'ଣ କରୁଛନ୍ତି। ଜଲ୍ଦି ଜଲ୍ଦି ଯିବା, ମୋର ଜୋରସୋର ସେ ଲାଗିଛି ଛେଚା ଛେଚି।
ତୋର ଭିଡ଼ିଓ ଆଜି କଟିଲା ମାନେ କଟିଲା।
ଏବେ ଚାଲ ଯିବା। ପୂଜା ହେଉଛି ମଙ୍ଗଳା ମା ପୂଜା, ବାଟ ମଙ୍ଗଳା କୁହନ୍ତି ତାକୁ। କ୍ଷୀର ନାହିଁ, କ୍ଷୀର କ'ଣ କରିବ? ଧନ, କ'ଣ ଖାଉଛ? କ'ଣ ଖାଉଛ?
ପଖାଳ ଭାତ।
ପଖାଳ ସାଙ୍ଗକୁ?
ଶାଗ ଭଜା।
ଆଉ କ'ଣ?
କାକୁଡ଼ି, ପିଆଜ।
ତୁ ଏଠି କ'ଣ ଭିଡ଼ିଓ ଦେଖୁଛୁ? ଭିଡ଼ିଓ ଦେଖୁଛି।
ଭାଇ, କ'ଣ କରୁଛ?
ବିରି ବାଡ଼ଉଛି।
ଆଜି ଉପାଡ଼ିଲ, ଆଜି ହିଁ ବାଡ଼େଇ ଅମଳ କରୁଛ ନାଇଁ?
ମା କାଲି ଉପାଡ଼େଇଥିଲେ, ଆଜି ସକାଳେ ଆଣି ପକେଇଛୁ।
ଆହୁରି ପରେ ଆସି ବଡ଼ା ହବ।
ଆହୁରି ଅଛି ବିଲରେ।
ହଉ, ଆମେ ପରେ ଆର ଦେଖିବା ଆଉ ଉଡ଼ା ଉଡ଼ିଟା ଆଉ। ହଉ, ବାଡ଼ଉଥାଅ। ଦେଖନ୍ତୁ କେତେ ପରିଶ୍ରମ ଖରାରେ ଏଠି ବାଡ଼େଇକି ବିରି ସବୁ ବାହାର କରାଯାଉଛି। ବିରି ଗଛରୁ ବିରି ଗୁଡ଼ିକ ବାହାରୁଛି।
ଦୂରରୁ ଦେଖା, ଜୁମ୍। ସୋ ଗାଇଜ୍, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।